ଆଜି ଆମେ ଏଠି ତତ୍ୱ ଟେକ୍ନୋଲୋଜିଠାରେ ତତ୍ୱ ଟେକ୍ନୋଲୋଜିର 24ତମ ଫାଉଣ୍ଡେସନ୍ ଡେ ପାଳନ କରୁଛୁ। 2002ରେ ଷ୍ଟାର୍ଟ ହୋଇଥିବା ଛୋଟିଆ କମ୍ପାନୀ, ତିନିଟା ଲୋକଙ୍କୁ ନେଇ ଷ୍ଟାର୍ଟ କରିଥିବା ଛୋଟିଆ କମ୍ପାନୀ ଆଜି ଗୋଟେ 3000 ଆସୋସିଏଟ୍ ବେସ୍ କମ୍ପାନୀରେ ପରିଣତ ହେଇଛି। ସାରା ଦେଶରେ ନିଜର କାୟା ବିସ୍ତାର କରିଛି। ଆମର ଛଅଟା ଡେଲିଭରି ସେଣ୍ଟର ଅଛି ଇଣ୍ଡିଆରେ, ଭୁବନେଶ୍ୱରକୁ ମିଶାଇ। ସୋ ଭୁବନେଶ୍ୱର ନିଜର ଆମ IT park. ଆଉ ଆଜି ଆମର ଯେଉଁ ଗତ ବର୍ଷ ଲଞ୍ଚ ହେଇଥିଲା ତତ୍ତ୍ୱ 2.0 ଲଞ୍ଚ ହେଇଥିଲା, ଯେ ଗୋଟିଏ ବିଲିୟନ ଡଲାର କମ୍ପାନୀର ଯେଉଁ ଜର୍ଣ୍ଣି, ଯେଉଁ ପରିକଳ୍ପନା, ତାକୁ ନେଇ ଆମେ ଆଗେଇ ଚାଲିଛୁ। ଏଇଟା ପ୍ରଥମ ବର୍ଷର ପୂର୍ତ୍ତି। ଆମେ ବର୍ତ୍ତମାନ ଦେଖୁଛୁ ଆମେ ଗୋଟେ ବର୍ଷରେ କେତେ କ'ଣ ଆଚିଭ୍ କରୁଛୁ। ସବୁଠୁ ବଡ଼ ଉପଲବ୍ଧି ହେଲା ଯେ ଆମେ ଆମର ଯେଉଁ ତତ୍ତ୍ୱର ଓମନିଏଜେଂଟ, ଯେଉଁ AI agent, ଯେଉଁଟା ଆମେ ଗତ ବର୍ଷ ବିଟା ଲଞ୍ଚ କରିଥିଲୁ, ତା'ର ପୂର୍ଣ୍ଣ ଲଞ୍ଚ ଆଜି କରାହେଉଛି। ସୋ ଏହା ଗୋଟେ ଓଡ଼ିଶାରୁ କହିପାରିବେ, ଭାରତରୁ କହିପାରିବେ, ଗୋଟେ ୟୁନିକ୍ ପ୍ରଡ଼କ୍ଟ। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ପ୍ରଡ଼କ୍ଟ କେମିତି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ତାପରେ ବି ଆମେ କାର୍ଯ୍ୟ କରୁଛୁ। ଏହାର ଶ୍ରେୟ ମୋର ପାର୍ଟନର, କୋ ଫାଉଣ୍ଡର ତପେନ୍ଦ୍ର ସେନାପତିଙ୍କୁ ଯିବ। ସିଏ ଏହା ପଛରେ ଲାଷ୍ଟ 2-3 ବର୍ଷ ହେଲାଣି କାମ କରୁଛନ୍ତି। ସିଏ ପ୍ରଡ଼କ୍ଟ ଆଉ ତା'ର ଉପଯୋଗୀ ଉପରେ ଅଧିକ କହିବେ। ଆଉ ଆଜି ଆମର ସନ୍ଧ୍ୟାରେ ସେଇ ପ୍ରଡ଼କ୍ଟଟି ପୂର୍ଣ୍ଣ ଲଞ୍ଚ ହେବ। ତ ସେଇ ପ୍ରଡ଼କ୍ଟ ଉପରେ ସେ କେମିତି ସ୍ମଲ୍ ମିଡ଼ିୟମ୍ ବିଜନେସ୍, ବଡ଼ ବିଜନେସ୍, ଏଣ୍ଟରପ୍ରାଇଜ୍ ବିଜନେସ୍ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତାର ଉପଯୋଗୀ ଉପରେ ବି ଗୋଟେ ଆଲୋଚନା ଚକ୍ର ରଖାହେଇଛି।
ସେଥିରେ ଆମେ ଟପ୍ ଫୋର୍ ପ୍ରଡ଼କ୍ଟସ୍ ଭିତରେ ଆମେ ଜାଣିବାକୁ ପାଇଲୁ କି ଲୋକ ଆମକୁ ସରାଉଛନ୍ତି। ଆଜି ଅନେକ କଷ୍ଟମର୍ସ ଆମର ଯେଉଁମାନେ ତାକୁ ବ୍ୟବହାର କରିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ସୋ that ସେମାନେ ନିଜର ଏକ୍ସପିରିଏନ୍ସଟା ସେୟାର କରିବେ। ଗଭର୍ଣ୍ଣମେଣ୍ଟସ୍ ଆସୁଛନ୍ତି, ଯେଉଁମାନେ କେମିତି ଏଇଟାକୁ ଲୋକଙ୍କ କାର୍ଯ୍ୟରେ ଲଗେଇ ହେବ ତା ବିଷୟରେ ଆଲୋଚନା ହେବ। ଆଣ୍ଡ ପ୍ରତ୍ୟେକ ଦିନ ଆମେ ନୂଆ ଜିନିଷ ଏଥିରେ ଶିଖୁଛୁ, ନୂଆ ଜିନିଷ ଇମ୍ପ୍ଲିମେଣ୍ଟ କରୁଛୁ। ଆପଣମାନଙ୍କର ପ୍ରୋତ୍ସାହନ ଦରକାର ଆଉ ସମସ୍ତଙ୍କ ପାଖକୁ ଏଇ ଇନଫର୍ମେସନଟି ଯାଉ, କାରଣ AI ଏରାରେ ଆମେ ଭାବୁଛୁ ଏଇଆ କି ଯଦି ଜଣେ ଲୋକ ତାକୁ ଡରିବ ବା ତାକୁ ଭୟ କରିବ, ତାହେଲେ ଅନେକ ପଛରେ ରହିଯିବ। ସେଇଠି ଆମ ଭଳିଆ ଅର୍ଗାନାଇଜେସନ୍ସଙ୍କର ଦାୟିତ୍ୱ କି ସିମ୍ପଲ୍ ଟ୍ରଷ୍ଟୱର୍ଦି ସଫ୍ଟୱେର୍ ଆପ୍ଲିକେସନ୍ ଲୋକଙ୍କୁ ଦିଆଯାଉ, ଯେଉଁଥିରେ ସେମାନେ ସେଟାକୁ ବ୍ୟବହାର କରିକିନା ଗତିଶୀଳ ହେଇକିନା ଆଗକୁ ବଢ଼ନ୍ତୁ, ନା କି ଏହା ଭାବିକି ରହିଯାଆନ୍ତୁ କି ଏଇଟା ଗୋଟେ ଟେକ୍ନୋଲୋଜି ଯେଉଁଟାକୁ ଆମେ ଜାଣିନୁ, କରିପାରିବୁନି, ଏକ୍ସପେନ୍ସିଭ୍ ହେଇଥିବ, ଇତ୍ୟାଦି ଇତ୍ୟାଦି। ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଯଦି ଦେବି, ଇମେଲ୍ ଯେତେବେଳେ ଆସିଲା, ତିଆରି ହେଲା ୟୁଏସ୍ରେ, ଆଉ ଯେତେବେଳେ ଇଣ୍ଡିଆରେ ସେଇଟା ପ୍ରଚଳିତ ହେଲା, ତାକୁ ଲାଗିଗଲା 6 ବର୍ଷ ଆସିବା ପାଇଁ ଇଣ୍ଡିଆକୁ ତ। ବଟ୍ ଆଜି ଆପଣମାନେ ସମସ୍ତେ ଚାଟ୍ ଜିପିଟି ବ୍ୟବହାର କରୁଛନ୍ତି, ଆପଣମାନେ ସମସ୍ତେ ଜେମିନାଇ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ସୋ ଗୋଟେ ଡିଜିଟାଲ ପ୍ରଡ଼କ୍ଟର ଆଡାପ୍ଟେସନ୍ ବହୁତ ଫାଷ୍ଟ। ତେଣୁ ଆମେ ଚାହୁଁଛୁ କି ସେଇ ସ୍ପିଡ୍, ଯେମିତି ଗୋଟେ ସିଲିକନ୍ ଭ୍ୟାଲିର ପ୍ରଡ଼କ୍ଟକୁ ଗ୍ଲୋବାଲ୍ ରିଚ୍ କରିବା ପାଇଁ ଯେତେବେଳେ ସ୍ପିଡ୍ ମିଳୁଛି, ତାହେଲେ ଓଡ଼ିଶାରୁ ଗୋଟେ ତିଆରି ହେଇଥିବା ପ୍ରଡ଼କ୍ଟକୁ ସେଇ ଗତିଶୀଳ କାହିଁ ହେବନି? ସେଇଟା ଦୁନିଆର ସବୁ ଲୋକଙ୍କ ପାଖରେ କାହିଁ ପହଞ୍ଚି ପାରିବନି? ତାରି ପ୍ରୟାସ ଆମ ପାଇଁ। ଆମେ ଗୋଟେ ଚେଷ୍ଟା କରୁଛୁ କି ବଡ଼ ଗ୍ଲୋବାଲ୍ କମ୍ପାନୀ ଏଠି ସେଟଅପ୍ କରିବା ପାଇଁ। ଆସନ୍ତା 100 ବର୍ଷର ଆସ୍ପିରେସନ୍ ଆମର ରହିଛି। ତା ଭିତରେ ଯାହା ଯାହା ଟେକ୍ନୋଲୋଜି ଆସିବ, ଆମେ ତାକୁ ଆଡାପ୍ଟ କରିକିନା ଲୋକଙ୍କ ପାଖରେ ପହଞ୍ଚେଇବୁ। So that is our message କି Tatva Technologies is a global company from Odisha with a high aspiration to become a billion dollar organization. With in its toolkit, we have AI software solutions which are globally comparable and at par.